ଟିକେ ଟିକେ ତଳକୁ। ଏ ଭାଇ, ଟିକେ ଯାଅ। ଠିକ ଅଛି, ଏଠି ରୁହ। ହଁ, ଏଠି ଡାକ ଡାକ। ତମେ ଏଠି ଛାଡ଼ିବ ନା ନାଇଁ?
ଆପଣମାନେ ଭିଡିଓରେ ଦେଖିପାରୁଥିବେ, ଜଣେ ବାବୁ ଶୋଇଛନ୍ତି ଏବଂ ଆଉ ଜଣେ ତାଙ୍କୁ ପଚାରୁଛନ୍ତି, ଆପଣ କୋଉଠିକାର ଚାଷୀ? ଇଏ ହଉଛନ୍ତି ପ୍ରଶାନ୍ତ ପରିଜା ଏବଂ ଇଏ କଟରପାର ଚାଷୀ। ଇଏ ପ୍ରକୃତ ଚାଷୀ ନୁହଁ ଆଜ୍ଞା। ମୁଁ କାହିଁକି କହୁଛି ଇଏ ପ୍ରକୃତ ଚାଷୀ ନୁହଁ? ଆପଣମାନେ ଜାଣିଥିବେ ଯେ ବିରୋଧୀ ଦଳର ଯିଏ ନେତା ରହିଛନ୍ତି ନବୀନ ପଟ୍ଟନାୟକ, ଏଇ 2-3 ଦିନ ତଳେ ସେ ଜିଲ୍ଲା ଗସ୍ତରେ ବାହାରିଥିଲେ। ଅଦିନିଆ ବର୍ଷା ଫଳରେ, ଲଘୁଚାପ ଜନିତ ବର୍ଷା ଫଳରେ ଧାନ ଫସଲର ଯେଉଁ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ଚାଷୀଙ୍କର ଆତ୍ମହତ୍ୟାର ପ୍ରସଙ୍ଗ କଥା ମଧ୍ୟ ରାଜ୍ୟରେ ଜୋର ଧରିଛି, ଯେଉଁଥିପାଇଁ ଚାଷୀମାନେ ସରକାରଙ୍କ ପାଖରେ କ୍ଷୟକ୍ଷତି ପାଇଁ ଦାବି କରୁଛନ୍ତି। ଠିକ୍ ଏହି ସମୟରେ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ଗସ୍ତ କରୁଛନ୍ତି, ମନ୍ତ୍ରୀମାନେ ମଧ୍ୟ ଜିଲ୍ଲା ଗସ୍ତ କରୁଛନ୍ତି, ଚାଷୀମାନଙ୍କର ଫସଲ କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଜିଲ୍ଲା ଗସ୍ତ କରିଥିଲେ। 30 ତାରିଖ ଦିନ ସେ ଗଞ୍ଜାମ ଯାଇଥିଲେ, ବିଜେଡିର ଗଡ଼, ଏବଂ 31 ତାରିଖ ଦିନ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଥିଲେ। ଇଏ ଘଟଣା ହେଉଛି ସାଲେପୁର ଅଞ୍ଚଳର, ଯୋଉଠି ବିଜୁ ଜନତା ଦଳର ବିଧାୟକ ପ୍ରଶାନ୍ତ ବେହେରା ରହିଛନ୍ତି ଏବଂ ଯାହା ଖବର ରହିଛି, ଇଏ ବ୍ୟକ୍ତିଙ୍କ ନାଁ ପ୍ରଶାନ୍ତ ପରିଜା ଏବଂ ୟାଙ୍କୁ ମିଛ ଚାଷୀ ଭାବେ ଯୋଗାଡ଼ କରାଯାଇଥିଲା। ଏବଂ ଇଏ ବିଚିତ୍ର ଅଭିନୟ ଦେଖନ୍ତୁ, କି ଅଭିନୟ! ଏବଂ ଇଏ ସତେ ଯେମିତି ଜୀବନ୍ତ ଅଭିନୟ କରୁଛନ୍ତି, ଯେମିତି ୟାଙ୍କର ଏକର ଏକର ଚାଷ ହୋଇଛି ଏବଂ ଫସଲ ନଷ୍ଟ ହୋଇସାରିଛି। ଠିକ ଆପଣ ଦେଖନ୍ତୁ, ଯୋଉ ସମୟରେ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କରିଛି ଏବଂ ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ନଭେମ୍ବରରେ କଥା ଥିଲା ଜିଲ୍ଲା ଗସ୍ତ କରିବେ, ହେଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହେଲା। ସେ ସମୟରେ ଦଳର ଭିତରେ ଯୋଉ କନ୍ଦଳ ରହିଛି ତାହା ମଧ୍ୟ ସାମ୍ନାକୁ ଆସିଲା। ଅନେକ ଚର୍ଚ୍ଚା ମଧ୍ୟ ଗଣମାଧ୍ୟମରେ ହେଲା ଯେ ନବୀନ ବାବୁ କେତେବେଳେ ପଦାକୁ ଗୋଡ଼ କାଢ଼ିବେ। ନବୀନ ବାବୁ ପଦାକୁ ଗୋଡ଼ କାଢ଼ିଲେ, କିନ୍ତୁ ସମ୍ଭବତଃ ଲୋକପ୍ରିୟତା ଧୀରେ ଧୀରେ କମିବାରେ ଲାଗିଲାଣି, ଯାହାଫଳରେ କି ବିଜୁ ଜନତା ଦଳକୁ ମିଛ ଚାଷୀ ଯୋଗାଡ଼ କରିବା ପାଇଁ ପଡୁଛି। ପ୍ରକୃତ ଚାଷୀ କିଏ, ଏଠି ପ୍ରଶ୍ନ ଉଠୁଛି ଯେ ରାଜନେତାଙ୍କର ବା ବିରୋଧୀ ଦଳ ନେତାଙ୍କର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ଲକ୍ଷ୍ୟ କରି ବିଜେଡି ନେତାମାନେ ମିଛ ଚାଷୀ ଯୋଗାଡ଼ କରିଛନ୍ତି। ଅର୍ଥାତ୍ ଇଏ ଯୋଉ ଧାନ ଫସଲ କ୍ଷୟକ୍ଷତି ହୋଇଛି, ୟାକୁ ବିରୋଧୀ ଦଳରେ ଅବତୀର୍ଣ୍ଣ ହୋଇଥିବା ବିଜୁ ଜନତା ଦଳ ରାଜନୀତିରେ ପରିଣତ କରିଛି, ରାଜନୀତିକରଣ କରିଛି, ଯୋଉଠି ଜଣେ କର୍ମୀ, ଜଣେ ବିଜୁ ଜନତା ଦଳର କର୍ମୀ ମିଛରେ, ଆପଣ ଦେଖନ୍ତୁ କୋଉଭଳି ଭାବେ ସ୍କୁଟିରେ ସିଏ ପଳେଇ ଯାଉଛନ୍ତି, ହସୁଛନ୍ତି, ଅର୍ଥାତ୍ ସ୍କୁଟିରେ ଧାନ କେଣ୍ଡା ନେଇ ଆସୁଛନ୍ତି। ନବୀନ ବାବୁ ଆସିବା ପୂର୍ବରୁ ସେ ଏଇଭଳି ଭାବେ ବିଚିତ୍ର ଅଭିନୟ କରୁଛନ୍ତି ଏବଂ ଯାହା ଆମ ପାଖରେ ଖବର ରହିଛି ଯେ ନବୀନ ବାବୁ ସେଠି ଅଟକିଲେନି, ଆଗକୁ ପଳେଇଲେ। ଇଏ ପୁରା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବେ ଯେତେବେଳେ ଚାଷକୁ ନେଇ, ଚାଷୀଙ୍କୁ ନେଇ ଅଦିନିଆ ବର୍ଷା ଫଳରେ ଯେଉଁ ଧାନ ଫସଲ କ୍ଷୟକ୍ଷତି ହୋଇଛି ତାର ଆକଳନ କରିବା ପାଇଁ ଯେଉଁ ରାଜନୀତି ଆରମ୍ଭ ହୋଇଛି ବିଜେଡି ପକ୍ଷରୁ ବା ବିଜୁ ଜନତା ଦଳର ସୁପ୍ରିମୋ ଯୋଉଥିପାଇଁ ଜିଲ୍ଲାର ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଚାଷୀମାନଙ୍କର ଦୁଃଖ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ ସେଇ ସମୟରେ ବିଜୁ ଜନତା ଦଳର ନେତାମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଖୁସି କରିବା ପାଇଁ ଏଇଭଳି ଭାବେ ମିଛ ଚାଷୀ ଯୋଗାଡ଼ କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଏବଂ କେବଳ ବିଜେଡି ସୁପ୍ରିମୋଙ୍କ ଆଗରେ ମିଛ ଅଭିନୟ କରିବା ପାଇଁ ଏମାନେ ଆସିଥିଲେ ବା ଇଏ ବାବୁ ଜଣକ ଆସିଥିଲେ, ଯାହାଙ୍କୁ ନେଇ ପୁରା ମିଡିଆରେ ଏବେ ଚର୍ଚ୍ଚା ହେଉଛି। ନବୀନ ଓ ତାଙ୍କ ମିଛ ଚାଷୀ ଯେଉଁଭଳି ଭାବେ ବନ୍ୟା ବା ବର୍ଷା ଫଳରେ ଯୋଉ ଧାନ ଫସଲର କ୍ଷୟକ୍ଷତି ହୋଇଛି, ବିପର୍ଯ୍ୟୟ ହୋଇଛି, ଏ ଭିଡିଓ ଦେଖିଲେ କିନ୍ତୁ ଲାଗୁଛି ଯେ ନବୀନଙ୍କର ବିଜେଡିର ଏବଂ ଲୋକପ୍ରିୟତା ଯାହା ରହିଥିଲା ତାହା ମଧ୍ୟ ଧୀରେ ଧୀରେ ବିପର୍ଯ୍ୟୟ ସ୍ଥିତିକୁ ଗତି କରୁଛି, ଯୋଉଥିପାଇଁ ମିଛ ଚାଷୀ ଯୋଗାଡ଼ କରିବା ପାଇଁ ପଡୁଛି ବିଜୁ ଜନତା ଦଳକୁ। ଇଏ ଘଟଣା କଟକ ଜିଲ୍ଲା ସାଲେପୁର ଅଞ୍ଚଳର। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।